ମୁହଁ ଖୋଲା ହେଲେ ଫଟୋ ଉଠାନ୍ତି ନା ମୁହଁ ବନ୍ଦ କଲା ଫଟୋ?
ସେ ଗୋଟେ ଖୁସି। ଲକିରେ କୁଆଡ଼େ ଗଲେ?
ସେ ଘରେ ସଜ।
ବ୍ଲକ୍ କରି କରିକା।
ସେ ଘରେ ଭୋଗ ଦେବେ ବୋଲି ସଜ।
ପୁରା ବ୍ୟୁଟିଫୁଲ। ଆଉ ସବୁ କୁଆଡ଼େ ଗଲେ? ଆମ ପ୍ରାଚୀ ଦିଦି କୁଆଁର ପୁନେଇଁ ଚଲେଇଛି। ଏ ଲମ୍ବାଟା କାହାର? ତୋର ଛୋଟ, ଧୀରେ ଧୀରେ ବଡ଼ ହବ। ଇଏ କ'ଣ ଚାନ୍ଦ ଚକୁଡ଼ା ହଉଛି? ପାୟଲ କୁଆଡ଼େ ଗଲା? ଏଇ ଭାଇ ଏଇଠି ଶୋଇଛି। ଜମା ତୁ କ'ଣ ଉପାସ କରିନୁ? ଇସ୍। ଆମ ଚଉରା। ଏଟା ହଉଛି ଲକିର, ଏଟା ହଉଛି ଲିସାର। ଲିସା ତ ଆଜି ହବ ନା ଆଉ? ଆସ ଆସ, ଖମ୍। ଇସ୍, କ'ଣ କଲ ତମେ ଲିସା? ଲକି, ଲକି ବର।
ଏଇଟା ଲକି ବର।
ହୁଁ।
ଢେଙ୍ଗାଟା ମୋ ବର।
ହଁ, ଢେଙ୍ଗାଟା ତୋ ବର।
ସେ ବାଙ୍ଗିରିଟା।
ଯାଉ ଲକି ଦିଦି ଡାକିଦବୁ ସାନୁ।
ଏଠି ଆଉ ପୂଜା କରିବୁ।
ଭୋଗ ଆଣିବା।
ହୁଁ, ଲୁସି ଓଷା ଏ ହେ ଉପାସ କରୁଛୁ ଲୁସି? ଇସ୍, ନୂଆ ନୂଆ ଡ୍ରେସ୍ କିଏ ପିନ୍ଧିଦେଲା ଲୁସି? ଲୁସି, ନୂଆ ଡ୍ରେସ୍ କିଏ ପିନ୍ଧି ଦେଇଛି? ଲୁସି, ଉପାସ କରୁଛୁ? ହୁଁ।
କିଛି ଖାଇନି ଆଜି। ମୁଁ କିଛି ଖାଇନି।
ଖାଲି ବା ନାଁକୁ ପୂଜା, ଖାଲି ଫ୍ୟାସନ। କି ଲଜ୍ଜା! ଇଏ କ'ଣ ପଛୁଆ ପୋଜ ସେ ମୁନି? ସେ ପିଠି ଦେଖଉଛି ଚୁଟି। ଏ ଅଭଦ୍ର ସେ ମୁଣ୍ଡା। ଏ ସେ ମୁନି ଟିକେ ସ୍ମାଇଲ୍ ଦେଲ, ଟିକେ ଝଟକା ଗୋଟେ ସ୍ମାଇଲ୍ ଦେଇଦିଅ ଏପଟକୁ। ଅନାବେ, ଅନଉନୁ। ଲିସା ଦିଦି କାମ ଚଲେଇଛନ୍ତି। ମୁଁ କ'ଣ କରୁଛି? ଗୋଟେ ସର୍ଟ ଭିଡ଼ିଓ ହଉଛି। କ'ଣ କରୁଛୁ? ଚାନ୍ଦ ଚକୁଡୁଛୁ? ବାଗେ କ'ଣ ଇଏ କ'ଣ ଚାନ୍ଦ ନା କ'ଣ ଏଇଟା? ହଁ, ଆବେ ଜହ୍ନ କରୁନୁ।
ଚାନ୍ଦ ବୋଧେ ଗୋଲ ଆଜି ପୂର୍ଣ୍ଣମୀ।
ଓହୋ।
ଆଜି ଗୋଲ ମା କହିଲା।
ହେଇ ଜହ୍ନଟା ଯୋଉ ଭଳିଆ ସେଇଭଳିଆ ହବା କଥା।
ଆରେ ଯୋଉ ଭଳିଆ ତୁ ସବୁ ଥର କରୁ ସେଇଭଳିଆ କରୁ, ଗୋଲ ତୁ କରୁନା ଏମିତି।
କେଟିଲ ନେଇଯିବା ପାଇଁ ଖାଲି କୋଉଠି ପଳେଇବେ?
ତାରି ଗୋଟେ ଇଏ କରୁ।
ସେଇଟା ଅଧା ଚାନ୍ଦ।
ସେଟା କାଲି ଭୋଗ ହେଇଯାଇଛି ବେ। ଆଜି ବି ସେଇଭଳିଆ ହବା କଥା।
କିଛି 2 ଟଙ୍କାରେ କେହି କିଛି ଜାଣିନ, ମୁଁ ଯାହା କହୁଛି ତମେ ସେଇଆ କର।
କାଇଁ ନା ତ।
କାଲି ଅଧା ଚାନ୍ଦ ହେଇଥିବ।
ତାହେଲେ ପଳେଇଥିବ ସିଏ ଯେମିତି ଫଟୋ ଉଠେ।
ଉଠା ନା ଫ୍ରଣ୍ଟରେ ଉଠା।
ଓ ଏ ଆମ ଠାକୁର ଦେଖାଉଛନ୍ତି। ହଁ, ଏଇ କାବେରୀ ଶୋଇ ପଇଲା ଘରେ। ଭିଡ଼ିଓ କରୁଛି ବା, ତୁ କରୁନୁ। କେହି ପାରିବେ।
କାବେରୀ କାବୁ। ଏ ଭୋଗ ଦଉନା ବେ, ଆଇଲି ମୁଁ। ଦିଅ ଦିଅ, ଜଲ୍ଦି ଦିଅ।
ନଡ଼ିଆଟା ଫଟେନି କହୁଛି।
ନଡ଼ିଆ ସେଇ ତାରି ପାଖରେ।
ଏ ଅନାଲ କୋଉଠି କିନା ଫଟୋ ଅନାନି।
ଆମ ଏଇ ଉପରକୁ ଜିତିକା ବୋଇଲା।
ତ ମନା କରୁଛି ଫଟୋ ନା ଫଟୋ ନା, ଫଟୋ ଦେଲା। ଆଉ ଟାଲି ଭାଙ୍ଗିଦେଲା।
ତୁ ବେଶୀ ମାମଲ ଦେଖୁଛୁ।
ମନା କରୁଛି ତା ମା କହିଦେଲା ନିଜେ।
ସେଠି ବାଡ଼ଉଥାଅ।
ତିନିଟା ଆଖି ନା କଣ ବେ?
ଘୋଡ଼ା।
ଠାକୁରଙ୍କ ଆଖିରେ ଦେଲୁ ନା?
ଲିସା ତ ଗୋଡ଼। ବୁ, ତମେ କଣରେ ପଇଛ?
ଓ, ସେଠି ସେ କ୍ୟାମେରା ଧରୁଛୁ କି ତୁ? ମୁଁ
ସେ ଇନଷ୍ଟାରେ ପଡିବ, ସେ କାଁ କଣ କହୁଛୁ ତୁ? ସ୍ମାଇଲ ବୁ।
ମୁଁ ବାଡ଼େଇବି।
ପାନ ବା କଣ କରନ୍ତି?
ପାନ ବା ସେଠି କରିମି ଭାଉଜ।
ପଚାରିନି ସେଠି।
ଆରେ ହଁ, ସେଠି କରି।
ପାନରେ ପାଣି ଟେକି ଦବ ସେ ସେଠି।
ମୁଁ ଏଇଠି ଏବେ ଦେଇଦଉଛି ଭୋଗ।
ହଁ।
ସେ ତ ପୂଜା ନୁହଁ ତ କିଛି ନା ତାହେଲେ ମୁଁ
ଗାଡ଼ିର।
ଲୁସି ଦବ ତଳେ।
ତୁ ଛିଡ଼ା, ତୁ ଛିଡ଼ା।
ସେ ପାଣି ଟେକି ଦବ, ତମେ ଲୁସିକି ଧରତା ତା ହାତକୁ।
ସେ ଗୋଟେ କଣରେ ହେଇ ଆମ କାବ।
ଘଣ୍ଟି ଦେ, ଇଏ କର ପୂଜା।
ଆରେ ତୁ ଆମର ଫଟୋ ନେଲେ ଉଠଉଥା।
ଏ ରବେ, ଭିଡିଓଟା କରୁଛି ବା।
ଏ ତମ ଭିଡିଓ ହଉଛି, ତୁ ଏମିତି ସ୍ତ୍ରୀ ଲୋକ ଭଳିଆ କଣ୍ଟି ହେଇଛୁ।
ପକ।
ସାତ ଥର ଦବ ତଳକୁ ପକା, ତାକୁ ଦେଖିକି ଜହ୍ନ ଦେ ନାଇଁ ବେ, ତାକୁ ଦେଇଦିଅ। ଟିକେ ଟିକେ ଦିଅ।
ତା ମାମୁଁ ଯାଇଛି। ତା ମୁହଁ ଟା ନା।
ମୋ ମୁଣ୍ଡ ମୁଁ ଓଷା କରୁଛି।
କାଇଁ ଦେଖାଯାଉନ।
ହେଇଛି।
ହଁ।
ଗଣିଛ ତ? ଚାଲ ଯିବା, ଚାଲ ଆସ।
ତାଙ୍କ ଯୋଉ କଳସ ଉପରେ, କଳସ ଉପରେ।
କମ୍। ଏବେ ଲିସା କୁଆଡ଼େ ଯିବୁ? ଲିସା କୁଆଡ଼େ ଯିବୁ?
ଭୋଗ ଖାଇ ଖାଇକା ଯିବା ବା।
ଖାଇ ଖାଇକା କ'ଣ ଯିବୁ?
ଆଉ ହେଇଛୁ ନା ଗେଣ୍ଡା ଆଣିବାକୁ।
ନା, ଗେଣ୍ଡାରେ ତଳି ନେଇକି ଆସିବ। ଆସ ଆସ ଜଲ୍ଦି। ସେଠିକି ପଳେଇ ଚାଲ, ସେଇ ଯୋଉ ପାଣି, ଯୋଉଠି ବାସନ୍ତୀ ଦେଇ ଘର ପାଣି। ହୁଁ, କାଇଁ ବେ ଆଉ ସବୁ?
ବହୁତ କରି ଟିକେ ଭୋଗ ଆଣିଥିଲେ ହେଇଥାନ୍ତା। ଖାଇ ଖାଇ।
Come, come, my sisters, come. ତମ ସରିନି? ଆଉ ଗୋଟେ।
ଶାଢ଼ୀ କିଏ ପିନ୍ଧୁଛି? ସାନ।
ପ୍ରାଚୀ ଦିଦି ପିନ୍ଧୁଛନ୍ତି ବା। ଦିଅ, ଭୋଗ ଦିଅ। ହଁ, I am coming.
ଭଣ୍ଡାର, ତମ ଘରଟା ଆଗେ ତ। ଖାଇବା ମୋ ସରିନି, ଭୋକ ଜୋର ଲାଗିଲାଣି।
ମୋ ପେଟ ବା କ'ଣ କ'ଣ ହେଲାଣି, ଖାଲି ଖାଇବି କେମିତି ଯାଇକି।
ଏକା ମଝିରେ ମୁଁ ଡିଫରେନ୍ସ।
ଖୋଜ ଖୋଜ ଖୋଜ।
କେତେ ବାଟ ଯିବ ଚାଲି ଚାଲିକା?
ଭୋଗି ପକେଇଛନ୍ତି, ଫେରି ପଳେଇବା।
ସେଇଠି ଖୋଳି ପକା ତୁ ଏଇଠୁ ଗୋଟେ।
ଭୋକ ବାନ୍ତି କରି ପକେଇଲାଣି।
କୋଉଠି ସେଇଠି ଖୋଳିବୁ ସୁମୁନି? ଖପରା ଏଇଠିକି ଆ ସିମୁନି, ସିମୁନି ଖମ୍। ହେ ଆମର ହଂସ ଦେଖ।
ବସ୍ତା କଣ କହିଲା ନା?
ଏ କମ୍।
କୋଉଠି? ଏଇପଟେ ଗୁହ ପଡୁଛି।
କୋଉଠି କାହିଁ କୁହ ପଡୁଛି? ମିଛରେ କିଛି କୋଉଠି।
ଚାଲ ପୋଖରୀ ଚାଲ, ଏଠି ନୁହଁ। ମୁଁ ଏଇଟା ପୋଖରୀ।
ସେଇପଟଟା ଏଠି କାଦୁଅ।
କାବ ସେଠି ଛିଡ଼ା ହଉନୁ।
ଲକ।
ଆମର ଡ୍ରେସଟା ଟପ୍ ଦେଖାଯାଉଛି।
ଏଇଠିକି ଆସିଛି ଗେଣ୍ଡା ସଉଁଟିବାକୁ।
ଏଇଠି ଧରେ।
ଏଇ ସାଙ୍ଗେ ସାଙ୍ଗେ ପୋଜ, ସାଙ୍ଗେ ସାଙ୍ଗେ।
ଏଇ ତମେ ଦିଟା ଆସୁନ ବେ। ସେ ଗେଣ୍ଡା ଖୋଜୁଛନ୍ତି, ଗେଣ୍ଡା ଖୋଜୁଛନ୍ତି।
ସିଏ ଏଇ ବର୍ଷ ଉଠିବ ବୋଲି ସେମାନେ କୁଆଡେ ଗଲାଣି ଦେଖିନି।
ନା, ସେ ଉଠୁ, ଉଠୁ, ଭଲ ଉଠୁ।
ଗେଣ୍ଡା। ସିଏ ଉଠିବ ବୋଲି ଆଉ ରକ୍ଷା ନାହିଁ। ଲକି ଡେଇଁ ପଡିବ ନା କଣ ବେ ସେ ନଈକି ଆଜି?
ତୁ ତ ଉଠା।
ସିମୁନିର ଖାଲି ପର୍ବପର୍ବାଣି ଏଇ ଗେଣ୍ଡା।
ଗେଣ୍ଡା ଆଗକୁ ଦେଖା। ତୁ କଣ ଯୋଉ ଟିକେ
ଗେଣ୍ଡା ଦେଖିନି, ଗୋଟେ ପୋଖରୀ ଭିତରେ ଯାଇକି ପଶିଲାଣି। ଗୋଟେ ଢାବୁଳିଆ ଗେଣ୍ଡାଟେ ଖୋଜିକି ଆଣିବୁ ହେଲା, ବଡ଼ ଗେଣ୍ଡା, ଯେମିତି ଡିସେମ୍ବରରେ ତୋର ହେଇଯିବ।
ଡର ଲାଗୁଛି ଗେଣ୍ଡା ଧରିବାକୁ।
ଲକି।
ଲିପୁନା ରହିଲି।
ସିଏ ହବ, ଝିଅ ପିଲାମାନଙ୍କୁ ଆଗ ବାହାଘର କରାହୁଏ, ସେମିତି ଅଛି। ଝିଅଟେ ଗଲେ ତାପରେ କିଏ ଆସିବ।
ବହୁତ ଝିଅ ପଳେଇଲେ। କିଏ ଗଲା?
ଯା ଲକି ଦିଦି ଆଉ ରହିଲା।
କାଇଁ ବେ? ଗେଣ୍ଡା ଆଜି ଷ୍ଟ୍ରାଇକ୍ ତାଙ୍କର। ଯୋଉ ପଙ୍କ ପାଣି ଲୋ।
ପୁରା ହାତକୁ ପଶେଇ ଦେ ତା ଭିତରେ।
ସାପ ଥିବ ଯଦି।
ପୁରା ଗୋଳେଇକି ଚକୁଡ଼ି ଚକୁଡ଼ି ପକାଅ ସବୁ ଏମିତି।
ମୁଣ୍ଡ କହିଥିଲି।
ଚକୁଡ଼ା ଚକୁଡ଼ି କରିଦିଅ, ବାହାରିବ ତା ଭିତରୁ। ସିଏ ସବୁ ଫେର କେମିତି ଗେଣ୍ଡା ଖୋଜି ଖାଇ ଯାଉଛନ୍ତି ସେ ବତକ ଗୁଡାକ।
ଗେଣ୍ଡା।
ହେଇ ହେଇ, ଗେଣ୍ଡା ଧ ଲକି।
ସେଇଟା ଗେଣ୍ଡା?
ମୁଁ କହିଛି ଗୋଟେ ବଡ ଗେଣ୍ଡା। ହଁ, ସେଇଟା ସେଇଟା।
ଏଇଟା କଣଟା?
ଆରେ ସେ ସେ ତା ଦେହରେ ଲାଗିଛି ନା କଣ?
ଏଇଟା ତାଳଟା।
ଏ ବୋଉ।
ଲକି, ସେଇଟା ଗେଣ୍ଡା, ଗେଣ୍ଡା। ଓଇ ଗେଣ୍ଡା।
ତୋ ଗେଣ୍ଡା କାଇଁ?
ମୁଁ ପାଉନି ବା। ସାନ ଉଠେନି।
ସେଇ କଣକୁ ପଳା, ହେଇ ସେଇଠି ସେଇଠି।
ତୋ ଗେଣ୍ଡା କାଇଁ?
ଏଇ ଯୋଉ ବତକ ଯୋଉଠି ଖୋଳୁନାହାନ୍ତି ନା, ସେଇଠି ପଳା, ମିଳିବ।
ଗେଣ୍ଡା।
ଗେଣ୍ଡା।
ସେଇଠି କିନ୍ତୁ ମିଳିଥାନ୍ତା କୋଉଠି କହନି, ସେଇ ଯୋଉ ନାଳ।
ହଁ, ଏଇ ନାଳରେ ଆସ।
ଗେଣ୍ଡା ଭାଇ ହୋ ଗୁଣ୍ଡା।
କେତେ ମତେ ଭୁଣ୍ଡା କରିବ ବେ?
ସାନୁ, ଏଇଟା ଗୋଟେ।
ବତକ ଗୋଟେ ଗେଣ୍ଡା ଦେଲୁ। ବତକ ଯୋଉ ଜାଗାରେ ଅଛନ୍ତି ସେଠି ଆଉ ଗେଣ୍ଡା ନା ଫେଣ୍ଡା କିଛି ନା ମିଳିବ। ଜୀବନଟା ସିମୁନିର କେବଳ ଫଟୋ ଉଠେଇବା ପାଇଁ ହେଇଛି। ହୁଁ, ହେଇ ଆଉ ତିନି ଜଣ ଆଇଲେ ଗେଣ୍ଡା ଖୋଜିବାକୁ। ଏଇ ତବୁ ତମେ ସମସ୍ତେ ମୁଁ ଗୋଟାଏ ଭାଇ, କେତେ ଭୁଣ୍ଡା ହେମିବେ? ହଁ, ବଡ଼ ଗେଣ୍ଡା ଗୋଟେ ପାଇଛି। ଦେଖା ଦେଖା, ଦେଖିଲୁ?
ଏଇଠି ଗୋଟେ ଅଛି।
ଦେଖା, ଆଉ ଗୋଟେ ଅଛି।
ଦିଦି, ଗୋଟେ ତରଫ ହେଇଯିବ।
ଗୋଟେ ଭାଗ କରିବୁ ନା କଣ ବେ ଲିସା?
ଲିସା।
ଆରେ କଣ, ଦିଦି ଡିଭୋର୍ସ ହେଇଗଲା ପରେ ମୁଁ ପାଇଯିବି ନା?
ବୋଉ, ଏବେଠାରୁ ଏଇଭଳିଆ ହେଲାଣି ତୁ।
ତୁ ଖୋଜିଦେନି ଆଉ ଗୋଟେ।
ତା ଗୋଟେ ଘରେ ଦିଟା ଖୋଜୁନା।
କଣ ସେଇଠି ସବୁ ଥାଏ? ତୁ ଏମିତି କଥା ବସୁନାହାନ୍ତି।
ବହୁତ କଷ୍ଟରେ ଆଣ୍ଟି ଆସି ଲାଷ୍ଟକୁ ଦେଖିଲେ ଯେମିତି ପାଇଲେ।
ସେଇଠି।
ତୁ ପାଇଗଲୁ, ଠିଆ ହଉନ ବେ।
ଆଉ ଏଇଠି ଛାଡ଼ିଦେ, ସେ ବୁଲୁଥାଉ। ଆଉ ତମେ ଖୋଜ ତାହେଲେ, ମୁଁ କାଇଁ ଆଉ ଖୋଜିବି?
ଚାଲ ଯିବା।
ଆଲୋ, ତୁ ମୋ ପାଇଁ ଖୋଜିଲୁନୁ।
ତୋ ପାଇଁ ତୁ ଖୋଜୁନୁ।
ଦିଦି ଅଛି, ମୁଁ ଖୋଜିବି।
ସିଏ ତା ପାଇଁ ଖୋଜିଦେଲା, ତୁ ପାରୁନୁ।
ମା, ମୁଁ ପାଉନି, ମୁଁ ଯାଉଛି ହେରି। ଗେଣ୍ଡା ଏଇଠି ଶୋଇଛି, ମୁଁ ଚାଲିଲି।
ପାଛ ଗଳି ପଡିବୁ ବେ।
ପାଉନି ଆଗେ ମୁଁ ନା ଆଗେ ତୁ।
ତାକୁ ଦେ।
ଆଉ କଣ ପାଚୁ ଏଇନା ଆମର ୟୁଟ୍ୟୁବରେ ବାହାରିଛି।
ପାଣି ଟିକେ ନେଇଯାଉ ନହେଲେ ହାତରେ।
ହଁ, ଖପରା ନେଇ ପଳେଇବା।
देखता है, हम देखता है। ସେ ବେଙ୍ଗଟାକୁ ଧରୁ।
ଗୋଟେ ହାତ ଧରା ଧରି।
କିଏ କିଏ ପାଇଲେ ଦେଖ।
ମୁଁ ବି ପାଇଛି, ମୁଁ ବି ପାଇପାରେ, କିନ୍ତୁ ମୁଁ ଖୋଜୁନି। ମୁଁ ବି ପାଇଛି। ମନେ ମନେ କଣ ତୁ ପାଇଛୁ ବୋଲି ପାଇଛୁ।
ହଁ, ପାଇଛୁ ପାଇଛୁ, ହେଇଯାଉ, ପାଇଛୁ।
ପାଇଛି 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 ପାଇଛି, ପାଇଗଲି।
ଲକିକି ପଚାର, ସେ ମନେ ମନେ କ'ଣ କହିଲା ଗେଣ୍ଡାଟା ପାଇଲା ଏତେବେଳକରେ। ଲକି ତା ମନେ ମନେ କିଛି ଗୋଟେ କହିଲା ପରେ ଗେଣ୍ଡାଟା ପାଇଛି, ଏତେ ପାଉନଥିଲା ଟୋଟାଲ।
ଆରେ ଗୋଟେ ଗେଣ୍ଡା 3 ଦିନ ଧରିଦେବା ଆଗେ।
ଯା, ହଁ।
ହବ ତା ସ୍ୱାମୀ ସାଙ୍ଗରେ, ପୁଣି 6 ମାସ ପରେ ସାନୁ, 6 ମାସ ପରେ ମୁଁ, 6 ମାସ ପରେ ତୁ।
କ'ଣ ଗୋଟିଏ ବର? ଆଁ, ସେଟା କ'ଣ ବେ? ମାନେ ଡିମାଣ୍ଡ ନବନି ବୋଲି ସେଇଠି ସେଇଠି ପଳେଇବ। ତାମାନେ ଇଏ କହୁଛି କି ମୁଁ କାହା ସହିତ ସେୟାର କରିବି, ତୁ କାହା ସହିତ ସେୟାର କରିବୁନି।
ମୁଁ ଟୋଟାଲି ପାଇନି।
ତାମାନେ ତୁ ଏଇଠି ରହିଲୁ ଯିବୁନି ଟୋଟାଲ।
ଏଇଠି ରହିବି।
ଯେମିତି ଯାତ୍ରା କଲା ଭଳିଆ ହଉଛ ତମେ ସବୁ।
ଆର ବର୍ଷ ଯିଏ ବାହାରେ ସିଏ ତାହେଲେ ପାଇଗଲା, ଆମର ଆଉ କଣ ଅଛି? ଆମେ ତ ଆର ବର୍ଷ ପାଇବୁ, ଆମେ ଆର ବର୍ଷ ପାଇବୁ।
ହଁ।
ଆର ବର୍ଷ ଲିସା ଦି ପାଇବ, ତା ବର୍ଷ କାବୁ, ତାର ବର୍ଷ ମୁଁ, ମାମୁନି।
ତୁ ବା ଏଇଠି ରହିବୁ କହୁଛୁ।
ମୁଁ ପାଇଲିନି ଆଜି ସେଇଟା।
ତାମାନେ ତୁ ଆର ବର୍ଷ ପୁରା ମନ ଧ୍ୟାନ ଦେଇ ଖୋଜିବୁ।
ଆର ବର୍ଷ ଟୋଟାଲି ମାଛ ଜାଲ ପକେଇବେ।
ମୋର କିଛି ନାହିଁ, ମୋ ସ୍ୱାମୀ ଜନ ନେଇଯାଅ ଯା ଏ
ଆଚ୍ଛା, ସେ ସରିଗଲା ତ। ଏଇ ଏତେ ଲୋକ ଆଇଥିଲ, କ'ଣ ଏତିକି ହେଇଗଲା ବେ? ଏଇ ରୁହ। ହଁ, ଲିସା, ତମେ ଶୁଖିଲାରେ ଗେଣ୍ଡା ପାଇଗଲ। ଦେଖା ଦେଖା ଦେଖା। ହେ ବୋଉ,
ଗେଣ୍ଡା ମୋ ଭାଇ ନଣ୍ଡା
ସେ ଗୋଟେ ଶୁଖିଲାରେ ଗେଣ୍ଡା ପାଇଗଲା। କାବେରୀ, କେବଳ ତୁ ରହିଗଲୁ ବାକି।
ସେ ପୁଣି ଗୋଡ଼ରେ ମାରି।
ସେୟାର କରିଦିଅ, ଆସ। ଆଉ କ'ଣ କରିବା, ଆସ।
ଶାଢ଼ୀ ପିନ୍ଧା, ଜମା ଡିଷ୍ଟର୍ବ କରନା। ମୋ ଗୋଟେ ହାତ ଖରାପ ହେଇଯାଇଛି।
ବାସ୍ ସେଇଆ।
ଆଉ ମୁଁ ତ ପାଇଛି ତାହେଲେ ଖପରା।
ତାହେଲେ ତୁ କ'ଣ କହୁଛୁ, କ'ଣ କହିବାକୁ ଚାହୁଁଛୁ? 6 ମାସ ଟୋଟାଲି ଖପରା ପାଇଛି, ଏତେ ଜୋରରେ କହୁଛୁ ମାନେ ତାହେଲେ ତ କ'ଣ ପାଇଛୁ ମାନେ ଯିବୁ।
ଯିବିନି ମୁଁ ଏଇଠି ଆମ ଘରେ।
ତାଳି ମାରିବୁ।
ଅନ୍ନ ଧ୍ୱଂସ କରିବି।
ଏ ହେ, ପୁରା ବେଜିତି କରିଦେଲା ସିମୁନି।
ମୁଁ ନା କାଇଁ ଚାକିରି କରିପାରିବିନି।
ଅନ୍ନ ଧ୍ୱଂସ। ଏ ଆସେ ଲକି।
ଏଇ
ଟୁଡୁ, ମୁଁ ଯାଉଛି। ଏଇଠି କଜିଆ ଝଗଡ଼ା ହେଇଗଲା। ହେ କାବ ଲାଷ୍ଟକୁ ଫାଇନାଲ ଜିତିଗଲା। ମ୍ୟାଚ୍ରେ ୱିନ୍ ହେଇଛୁ କାବ ତୁ। ଦେଖେଇଦେଲୁ ଟିକେ, ଦେଖେଇ ଦିଅ।
ମୋର ଖୋଜିବା ଦରକାର ନାହିଁ, ସେ ଘରେ ଯିବି।
ଆସେ ବେଶୀ ଲିସା।
ଏଇ ମୋ ଗେଣ୍ଡା।
ଏଇ ମୋ ଗେଣ୍ଡା। ହୁଁ।
ତମେ ଗଲ ପୋଖରୀ ହାତ ପୁରେଇଲେ, ଯୋଉଟା ମିଳିଲା ହାତ।
ବାସ୍, ଆଉ କାହାର ବାକି ରହିଗଲା? ତୁ ସେତିକି ବେଳରୁ ସଜ ହଉଥିଲୁ, ମୋ ଶାଢ଼ୀ ଗଳି ପଡ଼ିବ, ନୁଗା ଗଳି ପଡ଼ିବ। ଓ ଆ ତାଙ୍କର ସିମୁନିର ଖୋଜା ହଉଛି। ସବୁ ମିଶିକି ଖୋଜିବେ ମାନେ ସବୁ ମିଶିକି ନେଇଯିବେ ସିମୁନିର। ହେଇଆ ପାଇଲା।